ମାନେ ଏଡ଼େ ଅଭଦ୍ର ଲୋକ ତମେ, କ'ଣ ଭାବିକି ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛ? ମାନେ ମଣିଷ ପଣିଆ ବୋଲି ଜିନିଷ ନାହିଁ। ତମେ ମୋ ସାଙ୍ଗରେ କଥା ହଉଛ, ମୁଁ ଗୋଟେ କିଏ? ମାନେ ଏମାନେ ଜାଣିନାହାନ୍ତି, ଏମାନେ ଜାଣିନାହାନ୍ତି ମୁଁ କିଏ। ମାନେ ସାଧାରଣ କଥା, ଗୋଟେ ସାଧାରଣ ଜ୍ଞାନ ତାଙ୍କ ପାଖରେ ରହିବା କଥା। ମାନେ ମୋତେ କିଣିବା ପାଇଁ ବସୁଛନ୍ତି। ଇଲେକ୍ସନରେ ତମେ ଛିଡ଼ା ହେଇଛ, ତମେ ଭୋଟ ମାଗିବା ପାଇଁ ଆସିଛ, ସେ ଜାଗାରେ କ'ଣ କରୁଛନ୍ତି ନା ଚିକେନ ରାନ୍ଧି ଦେଇଛନ୍ତି ପୁରା ଗରମା ଗରମ, ସେଠି ମଦ ଟିକେ ଟିକେ ଦଉଛନ୍ତି, ପିଇ ଦିଅ, ଆହୁରି 500 ଟଙ୍କା ଲେଖା ଦଉଛନ୍ତି ହେଲା। କହୁଛନ୍ତି ନିଅ 500 ଟଙ୍କା ଆଉ ମୋତେ ଭୋଟ ଦେବ। ମୋତେ କିଣିବା ପାଇଁ ବସୁଛନ୍ତି, ମୋତେ ଯାଚୁଛନ୍ତି ଏସବୁ ଜିନିଷ। ମାନେ ତମେ ସେଠି ଲଙ୍ଗଳା ହେଇକି, ତମେ ମାନେ ଦିନମରିଆ ହେଇକି ଏସବୁ ଜିନିଷ ତାଙ୍କର ମଦ ମାଂସ ଖାଇକି ତାଙ୍କୁ 500 ଟଙ୍କା ଲେଖା ନେଇକି ଭୋଟ ଦେଲ ବୋଲି ତମେ ମୋତେ ସେ ଜାଗାରେ ଯାଚିବ? ମୁଁ ନେଇନେବି ସେ ପଇସା? ମୋ ଭିତରେ ମଣିଷ ଭଳିଆ ନାହିଁ ସାଧାରଣ। କ'ଣ କହିବି ଏମାନଙ୍କୁ କାଲି ମୁଁ କ'ଣ କହିବି ଏମାନଙ୍କୁ? ମୋତେ ବହୁତ ବାଧିଯାଏ ଏ କଥା ସବୁ ଦେଖିନେ। ଛାଡ଼, ଯାହା କଥା ଯିଏ ବୁଝିବ, ଆମର ଏତେ ଟେନସନ୍ ନେବାର କ'ଣ ଅଛି? ତୁମେ ନେଲ, 500 ଟଙ୍କା ରଖ, ରଖ, 500 ଟଙ୍କା ରଖିଥାଅ। କି ବାସ୍ନା, ଟେଷ୍ଟ ବଢ଼ିଆ ଟେଷ୍ଟ ଥିଲା କିନ୍ତୁ। ସୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ବର୍ତ୍ତମାନ ସକାଳୁ ସକାଳୁ ଟାଇମ୍ ଆସିକି ହେଲାଣି 10ଟା ପାଖାପାଖି। ଆଜିର ଭିଡ଼ିଓଟା ଏତିକି ବେଳକୁ ଷ୍ଟାର୍ଟ ହେଉଛି ହେଲା। ଆଜିର ଭିଡ଼ିଓଟା ପୁରା ଖତରନାକ ହେବ। ତ ଆଜିର ଏଇ ଖତରନାକ ଭିଡ଼ିଓଟାକୁ ଦେଖିବା ପାଇଁ ସବୁଠୁ ପ୍ରଥମେ ଆପଣ ଗେଲିଂ କଥା ମାନିକି
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ତାହେଲେ ଚାଲନ୍ତୁ, ଏଇଠି ଗୋଟେ ଆମର ଖତରା ଇଣ୍ଟ୍ରୋ ଅଛି, ସେଇଟା ଦେଖିକି ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ତାଳ ବଦଳେଇ ବଜାରେ ମାରା।
ତ ଫ୍ରେଣ୍ଡ, ଆଜି ସକାଳୁ ସକାଳୁ ବାହାର ପଟ ପାଗଟା ଦେଖିଦିଅନ୍ତୁ, ପୁରା ଖରା ଖରା ହେଇଛି, ପୁରା ଅଲଗା ପ୍ରକାର ଗରମ ହେଉଛି ହେଲା। ତ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। କାଲି ଆକ୍ଚୁଆଲି ଭିଡ଼ିଓ ଛାଡ଼ି ନଥିଲେ, ଆପଣ କାହିଁକି ପଚାରୁଥିଲେ। କାଲି ଆମେ ଯାଇଥିଲୁ ମାର୍କେଟ, କାମ ଥିଲା, ଗେଲିଙ୍କୁ ଡକ୍ଟର ଫକ୍ଟର ପାଖକୁ ନେଇ ଯାଇଥିଲି। ଆସିଲା ବେଳେ ଗୋଟେ ଜିନିଷ ନେଇକି ଆସିଲେ ହେଲା। ଗେଲି କହିଲେ ମାଆଙ୍କ ପାଇଁ ନେଇକି ଯିବା ଶାଢ଼ୀ। ତ ମାଆଙ୍କ ପାଇଁ ଶାଢ଼ୀ ଆସିଥିଲା, ଏଇଠି ଦେଖନ୍ତୁ, କାଢ଼ିକି ଦିଆଯାଉଛି। ଟିକେ ଶାଢ଼ୀ ଗୋଟେ ଭଲକି ଦେଖେଇ ଦିଅ, ଉଠେଇ ଉଠେଇ ଦେଖ। ଏଇଟା ଗୋଟେ ଶାଢ଼ୀ, ଏଇଟା ଗୋଟେ ଶାଢ଼ୀ ହେଲା। କ୍ୟାଟଲଗ ଗୁଡ଼ା ଦେଖି ଦିଅନ୍ତୁ, ପୁରା କଟନ୍ ଶାଢ଼ୀ ଅଛି। ଏଇଟା ବି କଟନ୍ ଶାଢ଼ୀ ଅଛି, ଆଉ ସେଥିରେ ଅଛି ସାୟା ବ୍ଲାଉଜ୍ ଫ୍ଲାଉଜ୍ ଅଛି ହେଲା। ଶାଢ଼ୀ ପସନ୍ଦ ହେଇଛି ନା ତୁମର? ନା ନା, ମଜାକ ନୁହେଁ, ସତରେ।
ମ୍ୟାଚିଂ କରିକି ଆଣି ତ ପସନ୍ଦ ହେଇଛି ମାନେ।
ହଁ, ଶାଢ଼ୀ କଲର୍ ହିସାବରେ ତାଙ୍କୁ ମ୍ୟାଚ୍ ଫ୍ୟାଚ୍ କରିକି ଆଣିଛନ୍ତି। କତରି ହଉନି ହବ।
ମୋର ଛୋଟ ଆଣିଛି, ଏଇଟା ଟିକେ ବଡ଼।
ତ ସକାଳୁ ସକାଳୁ ବାହାର ପଟର ପାଗ ଯେମିତିକି ଆପଣ ଦେଖିଦେଲେ, ପୁରା ଖରା ଖରା ଅଲଗା ପ୍ରକାର ହେଇଛି। ତ ବର୍ତ୍ତମାନ ରୋଷେଇବାସ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଆହୁରି ଗୋଟେ ଜିନିଷ ଆସିଛି, ମାନି ପାଇଁ ବି ଗୋଟେ ଡ୍ରେସ୍ ଆସିଛି ହେଲା। ଆକ୍ଚୁଆଲି ତାକୁ ଦେଇ ଦିଆ ହେଇଛି। ତ ଏବେ ଯିବା, ତା ବେକଟା ଚିପିକି ତା ପାଖକୁ ସେ ଜିନିଷଟା ଆଣିବା। ତାର କେମିତି କ'ଣ ରିଆକ୍ସନ୍ ଅଛି ସେଇ ଜିନିଷଟା ଦେଖିକି, ତାକୁ ପସନ୍ଦ ହେଇଛି କି ନାହିଁ, ସେଇଟା ଟିକେ ତାଠୁ ପଚାରି ବୁଝିବା। ଓକେ, ଯିବା, ଆଉ ଟିକେ ପରେ ସେଠିକି ଯିବା। ବୁଝିଯାଇ ଟିକେ ଆଜି ତରକାରୀ କି ହବ? ଆଜି ଦ୍ୱିପହର ତରକାରୀ କି ହବ?
ଚିଙ୍ଗୁଡ଼ି କଷା।
ହଁ।
ଆଉ ମାଛ ପୋଡ଼ା, କେରାଣ୍ଡି ମାଛ ପୋଡ଼ା।
ଚିଙ୍ଗୁଡ଼ି ମାନେ କି ଚିଙ୍ଗୁଡ଼ି? କେଉଁଠୁ ଆଇଲା ଚିଙ୍ଗୁଡ଼ି? ଟିକେ ସବୁ ଆହା, ଓକେ।
ଚିଙ୍ଗୁଡ଼ି ଗଡ଼ିଆରେ ଧରା ହେଇଥିଲା।
ତ ଗଡ଼ିଆରୁ ଆସି ଆସି ଧରା ହେଇଥିଲା ଚିଙ୍ଗୁଡ଼ି। କେଇଠି ଅଛି? ଚାଲ, ମୁଁ ଟିକେ ଦେଖେଇ ଦେଇକି ଆସେ। କେଇଠି ଅଛି? ଚାଲ ଚାଲ, ରୋଷେଇ ଘରକୁ ଯିବା। ଏଇ ଉପରେ ତ ଏଇଠି ଦେଖ, ଆମ ଶିକାରେ ରଖା ହେଇଛି ସବୁ ଚିଙ୍ଗୁଡ଼ି ମୁଙ୍ଗୁଡ଼ି ହେଲା। ଆପଣଙ୍କୁ ଦେଖାଯାଉଛି ନା? ମତେ ଦେଖାଉନି, କାହିଁକି ନା ମୁଁ ତଳେ ଅଛି, ସେଇଟା ଉପରେ, ଆପଣ ଜାଣିପାରୁଥିବେ ଏଇଠି ହେଲା। ଠିକ୍ ଅଛି, ଆଗକୁ ରୋଷେଇବାସ ଦେଖିବା। ଏବେ ଚାଲ ଆମେ ଟିକେ ମାନିବାକୁ ଯିବା। ତାର ଯୋଉ ଡ୍ରେସଟା ଆସିଥିଲା, ତାର ସେଟା ପସନ୍ଦ ହେଇଛି କି ନାହିଁ ପଚାରିକି ତାଠୁ ବୁଝିବା। ଆମର ତ ଏଇପଟେ ରାସ୍ତା ଆପଣ ଜାଣିଛନ୍ତି, ବାଡ଼ ଡେଇଁକି ଯିବା ସିନା। ଆଉ କାକା ଘରକୁ କ'ଣ କେମିତି ଆଉ କାର୍ ନେଇକି ଯାଇଥାନ୍ତି ନା, ସେଇ ବାଡ଼ ଡେଇଁକି ଯିବି। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ, this is the କାକା ଘରକୁ ରାସ୍ତା। ଏଇପଟେ ଦେଇ କେମିତି ମୁଁ ନିଜ ପାଦରେ ଚାଲି ଚାଲି ଯାଉଛି। ମୋର ଭାଇ ସବୁବେଳେ ନିଜ ପାଦରେ ଚାଲିକି ଯିବାର ଅଭ୍ୟାସ ରହିଛି ହେଲା। ମୁଁ କେତେବେଳେ ବି ଅନ୍ୟ ପାଦ ଉପରେ ଡିପେଣ୍ଡ କରେନି। ଓକେ, ତ ଫ୍ରେଣ୍ଡ, ଦେଖିପାରୁଥିବେ, this is କକା ଘରର ଏଇପଟେ ରୋଷେଇ ଘରଟା ହେଲା। ଆଉ ସେଇଟା କବାଟ ବନ୍ଦ ଅଛି। ଏଇପଟେ କିଏ ଅଛନ୍ତି କି ଦେଖିବା। ଏ ମାନେ ଅଛୁ ତୁ ବେ? ହେଇ ବେ, ଇଏ କିଏ? ଏଠି ପରି ବି ଅଛି। କାହିଁ, କାଲି ଯୋଉ ଡ୍ରେସଟା ଦିଆଯାଇଥିଲା, ସେ ଡ୍ରେସଟା ବାହାର କରିଦେଇ ଆଣିକି ଲୁଚେଇକି ରଖିଦେଇଛି। କ'ଣ କଟୁରୀ ମଟୁରୀ ଗୋଟେ ଖୋଜି, ସ୍କ୍ରୁ ଡ୍ରାଇଭର ଫୋଡ଼ିଦେବି। ସେ ଡ୍ରେସ୍ ତୋତେ ଭଲ ଲାଗିଛି? ତୋତେ ଭଲ ଲାଗିଛି ତ? ବଡ଼ ବାଟରେ କହ। ହଁ, ଏଇ ରଙ୍ଗ ଜରି କହ।
ଭଲ ଲାଗିଛି।
ଭଲ ଲାଗିଛି ତ? ଏଇ ଦେଖ, ଟିକେ ଖାଲି ଖୋଲିକି ଦେଖା। ଏଟା ଗୋଟେ କୁର୍ତ୍ତି, ସେ ତାର ପିନ୍ଧିବ ଡେଲି ଡେଲି, ସେଥିପାଇଁ ଆସେ। ଆଉ ଗୋଟେ ସେଇଟା ଗୋଟେ କ'ଣ ଗୋଟେ ଅଛି ତାର ସାଙ୍ଗରେ। ଓକେ, ତ ଏଇଟା ପିନ୍ଧା, ପୁଣି ଆଉ ଗୋଟେ ପଛରେ ଆଣିବା ହେଲା। ହେଲା, ସେଟା ଆଗରୁ ଯୋଉ ଦି ତିନିଟା ଆଣି ଦେଇଥିଲି, ତ ସବୁ ପିନ୍ଧିଛୁ ନା ଅଛି?
ସବୁ ପିନ୍ଧି।
ସବୁ ପିନ୍ଧା ସରିଛି ତ? ଆଗରୁ ୟାକୁ ଦି ତିନିଟା ଆଣା ହେଇଥିଲା, ଗୋଟେ ଭିଡ଼ିଓରେ ଆପଣ ଦେଖିଥିବେ ହେଲା। ବାକି ଆଜି ଗୋଟେ ଆଣିଦେଇଛି, ଆଉ ଗୋଟେ ପଛରେ ସେ ଆସିବ ପୁଣି ହେଲା। ସ୍କ୍ରୁ ଡ୍ରାଇଭର ପୁରା ଗାରେଇ ଦେମି, ବଡ଼ ପାଟିରେ ହଁ କହ। କହ, thank you ଦାଦା, ତୁମେ ଆଣିକି ଦେଲ, ତୁମେ ବହୁତ ଭଲ କହ।
କହୁନୁ।
କହ କହ କହ, ତାକୁ ଶିଖା, କହ।
କହିଦଉନୁ।
କହ।
Thank you ଦାଦା, ତୁମେ ଆଣିଦେଲ।
ତୁମେ ବହୁତ ଭଲ।
ତୁମେ ବହୁତ ଭଲ।
ତୁମ ଭଳିଆ ମଣିଷ ଦୁନିଆରେ ଖୋଜିଲେ ମିଳିବନି, କହ।
ତୁମ ଭଳିଆ ଭାଇ ଖୋଜିଲେ ମିଳିବନି।
ଭଗବାନ ତୁମର ମଙ୍ଗଳ କରନ୍ତୁ, ତୁମେ ଆରାମସେ ପୁରା ବିନ୍ଦାସ ରୁହ, ଆହୁରି ଡେଇଁ ଡେଇଁକି ନାଚ। କହିବୁ ନା ତୁ? ଏଇଟା ସ୍କ୍ରୁ ଡ୍ରାଇଭର ଗାରେଇ ଦେମି, ଗାରେଇ ଦେମି। କହ କହ, ଯାହା ଯାହା କହୁଛୁ କହ।
ଭୁଲି।
ଭୁଲିଗଲି, ଭୁଲିଗଲା ସିଏ। ଏଇଠି ଡେଇଁ ପଡ଼ିବେ, ଢାଇ ଫାଟିଯିବ ହେଲା। କାଇଁ ତୋ ଦାଦା କାଇଁ?
ଦାଦା ଯାଇଛି ବାଲେଶ୍ୱର।
ବାଲେଶ୍ୱର ଯାଇଛି। ଓହୋ, ଆଉ ତୁମର ଦି ଜଣ କିଆଡ଼େ ଯିବ ବୋଲି ପ୍ଲାନ୍ କରୁଥିଲ ଏଇନା?
ଗାଧେଇବା ପାଇଁ?
ନା ନା।
ପାଣି ଆଣିବା ପାଇଁ ତ? ହଉ, ଖାଲି ପାଣି ନେଇକି ଆସିବ ହେଲା, ସିଆଡ଼େ ଗୋବର ଫୋବର କୋଡ଼େଇତେ ରହିବନି। ଏମାନେ ମାନେ କ'ଣ କହିବି, ଡେଲି ସକାଳୁ ଉଠିକି ଏମାନେ ତାଙ୍କର ଗାଧେଇବା ପ୍ଲାନ୍ରେ ପଳଉଛନ୍ତି, ସିଆଡ଼େ ଯାଇକି ଗୋବର କୁଟୁଛନ୍ତି ବିଲ ବୁଲି। ମୁଁ ମନା କରୁଛି, ଏ ଦୁଇ ଜଣ ଯାକ ୟୋ ଆଦୁ ଆଦୁ ଆଦୁ। ଏଇଠି ଦେଖିପାରୁଥିବେ, ଏଇଠି କାକି ବି ସିଆଡ଼ୁ ଚାଲି ଚାଲି ଆଇଲେ ନିଜ ପାଦରେ। ଆଉ କ'ଣ ଖବର ତୁମର? ଆଜି କି ଖିଆ ପିଆ ପ୍ରୋଗ୍ରାମ ହେଉଛି ମୋତେ କୁହ। ହେଇନି କିଛି? ଆଜି ଖାଇବନି କିଛି? ଏ ମୁଁ ଖାଲିଟାରେ କହୁଛି ନା, କାକା ପୁରା ଅଲଗା ପ୍ଲାନ୍ ରହିଛନ୍ତି ହେଲା, ନ ଖାଇକି ଧନୀ। ଓକେ, this is କାକାଙ୍କର। ଏଇଠି ଦେଖ ହାଣ୍ଡି, ଏଇଟା ଭାତ ହାଣ୍ଡି ତାଙ୍କର ହେଲା।
ଏଇଟା ଧାନ ପଖା ସିଝା ହାଣ୍ଡି, ଭାତ ହାଣ୍ଡି।
ହଁ ନା? ହଉ, ତ ଏଇଭଳିଆ ହେଲା କଥା। ଗରମ ବିଶ୍ୱାସ କରନ୍ତୁ ଅଲଗା ପ୍ରକାର ହେଉଛି, ଫେସ୍କୁ ଦେଖି ଜାଣିପାରୁଥିବେ। ଆଜି ପ୍ରବଳ ଗରମ ନା? ଆଜି ବହୁତ ଗରମ ହେଉଛି ସିରିୟସଲି। ମୁଁ ପୁରା ଓଦା, ମାନିକୁ ତ ସେଠି ଦେଖିଲେ ପୁରା ଗାଧେଇଲା ଭଳିଆ ହେଇକି ବସିଛି ହେଲା। ହଉ ବସ୍ତା ହେଲା। ମାନେ ଗୋଟେ ଗୀତ ଗା ଦେଖି। ୟୋ ଆଗ ତୁ ଆଗ ଗୋଟେ ଗୀତ ଗା।
ମୁଁ ଜାଣିନି।
ଗା, ସେଇ ଯୋଉ ସେଦିନ ଗୀତଟା ଗାଉଥିଲୁ, ସେ କି ଗୀତ ଗୋଟେ ଗା, ସେଇ ଗୀତଟା କହ। ଗାରେଇ ଦେମି ପୁରା ସ୍କ୍ରୁ ଡ୍ରାଇଭର ଗାରେଇ ଦେମି ହେଲା, ଗା। ୟୋ ଆଗ। ସେଦିନ ମୁଁ ସେମାନଙ୍କୁ ଦେଖିଛି ହେଲା, ସେ ପାଚେରୀ ଉପରେ ବସିକି କ'ଣ ଏଇ ଯୋଉଠି ଗୀତ ସରିବ ଆଉ ଜଣେ ସେଇଠୁ ଗାଇବ, ଏଇ ସିନ୍ କରିକି ମାନେ ଗାଉଥିଲା ଦିନେ ମୁଁ ଦେଖିନି। ହଁ ନା? ଆଉ ଛାଡ଼, ତ ସ୍କ୍ରୁ ଡ୍ରାଇଭର ରହିଲା, କହିବୁ ନେଇ ପଳେଇଛି, ଏଇ ଭିଡ଼ିଓର ପ୍ରୁଫ୍ ରହିଲା। ହଉ ଯାଉଛୁ, ଯାଉଛି, ଗରମ ପ୍ରବଳ ଲାଗିଲାନି, ମୁଁ ଯାଉଛି। ବାସ୍, ତ ଫ୍ରେଣ୍ଡ ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଅଦା ରସୁଣ ପିଆଜ ସବୁ ବଟା ବଟି କାର୍ଯ୍ୟକ୍ରମ ଚାଲିଛି। ଆଉ ସେପଟେ ଦେଖନ୍ତୁ ଭାତ ହାଣ୍ଡି ବସିଗଲାଣି, ଭାତ ଫୁଟୁଛି, ଦେଖେଇ ଦିଏ। ଦେଖ ଭାତ ଫୁଟୁଛି କେମିତି କପ୍ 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 କିନା ହେଲା। ଆପଣଙ୍କର ବି ଏଇ ଟାଇପ୍ରେ ଭାତ ଫୁଟୁଥିବ, ମୁଁ ଯାହା ଯେତିକି ଭାବୁଛି। ଯଦି ଏମିତି ନୁହେଁ ଅଲଗା ହେଇଥିବ, କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି। ତ ବର୍ତ୍ତମାନ ଏଇଠି ରୋଷେଇବାସ ଚାଲିଥାଉ, ଏବେ ମାନେ ଆରମ୍ଭ ହଉ, ତରକାରୀ ହେଲା ବେଳକୁ ଟିକେ ଟାଇମ୍ ଲାଗିବ। ସେଇ ଭିତରେ ଚାଲନ୍ତୁ ଆମେ ଗୋଟେ ଜାଗାକୁ ଯିବା, ଗୋଟେ ବଢ଼ିଆ ଜିନିଷ ଦେଖି ଆସିବା ହେଲା। ମୁଁ ଆଗରୁ ସେଇ ଜିନିଷ ବିଷୟରେ ଆପଣଙ୍କୁ କହିଛି, ଦେଖେଇଯିବି, କିନ୍ତୁ ଏବେ କିଛି ଅଲଗା ଜିନିଷ ହେଇଛି ହେଲା ସେଠି ଘଟଣା, ତ ସେଇଟା ମୁଁ ଚାଲ ବର୍ତ୍ତମାନ ଦେଖେଇବି। ତ ଚାଲ କ'ଣ ସେଇଟା ମୁଁ ରାସ୍ତାରେ କହିକି ଯାଉଛି ନା କ'ଣ କହୁଛ? ଓକେ, ଆସିଲି ତାହେଲେ। ଓକେ ଚାଲ, ଏଇଠି ଦେଖନ୍ତୁ ଆମର ଘଷି ଶୁଖୁଛି, ଏଇଠି ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଚପଲ ପିନ୍ଧିଦେବା। ଆସ ଟିକେ ହେଲା, ଏଇପଟେ ଟିକେ ବିଲ ଆଡ଼କୁ ଯାଉଛୁ। ବିଲକୁ କାହିଁକି ଯାଉଛି ସେମାନେ ଯଦି ଡାଉଟ୍ କରିକି ଜାଣିପାରୁଛନ୍ତି କ'ଣ ପାଇଁ, ତ କମେଣ୍ଟ କରିକି ନିହାତି କହିଦେବେ ହେଲା। ତାହେଲେ ମୁଁ ଆପଣଙ୍କୁ ଏବେ କହିଦେଉଛି ଯେ ଘଟଣାଟା ହେଉଛି କ'ଣ। ଘଟଣାଟା ହେଉଛି କ'ଣ, ସେ ଯେଉଁ କିଛି ଦିନ ଆଗରୁ ଆପଣଙ୍କୁ ଦେଖେଇଥିଲି ବିଲରେ ଗୋଟେ ଜାଗାରେ ଚଢ଼େଇ ଅଣ୍ଡା ଦେଇଥିଲା, ଯେଉଁ ହୁଟେଟେ ଆମର ଏପଟେ ଯେଉଁ ଚଢ଼େଇ ଅଛି, ସେ ଯେଉଁ ଅଣ୍ଡା ଦେଇଥିଲା, ସେ ଅଣ୍ଡା ଚାରିଟା ଅଣ୍ଡା ଥିଲା। ଚାରିଟା ଅଣ୍ଡାରୁ ମୁଁ କାଲି ଯାଇକି ଦେଖିଥିଲି ଯେ ଅଣ୍ଡା ଗୁଡ଼ା କ'ଣ ହେଲା, ଯାଇକି ଦେଖିବା। ତ ଦେଖିଲା ବେଳକୁ ଦୁଇଟା ପିଲା ହେଇଯାଇଛି, ଆଉ ଗୋଟେ ଅଣ୍ଡାରୁ ଗୋଟେ ପିଲା ଟିକେ ଟିକେ ବାହାରୁଥିଲା, ଆଉ ଗୋଟେ ଅଣ୍ଡା ସେମିତି ଥିଲା ହେଲା। ଚାଲ ମୁଁ ସେଇଟା ଯାଇକି ଆପଣଙ୍କୁ ଟିକେ ଦେଖେଇକି ଆଣୁଛି କେମିତି କ'ଣ ତା ପିଲା ଗୁଡ଼ା ଦେଖାଯାଉଛି ହେଲା। ମୁଁ ଯାଇକି ଧରିଥିଲି, ଆଉ ତା ମା କେମିତି ସେଠି କାମୁଡ଼ିବା ପାଇଁ ଗୋଡ଼ଉଛୁ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଚାଲ ଏଇପଟେ ବର୍ତ୍ତମାନ ଆମେ ଯିବା। ଦେଖନ୍ତୁ ଏଇଗୁଡ଼ାରେ ଆମର ଘଷି କେମିତି ଶୁଖା ହେଇଛି। ଇଏ ହେଉଛି ଆମ ଗଡ଼ିଆ। ଆମେ ଏଇପଟେ ଯିବା ସିଧା, ଏଇଠି ଆମର ଗଡ଼ିଆ ଶେଷ ହେଇଯାଉଛି, ଆଗକୁ ବିଲ ଆରମ୍ଭ ହେଉଛି। ତ ବିଲର ସେଇ ଆଗ ଆଡ଼କୁ ଯିବା। ଆଗରୁ ମୁଁ ଦେଖେଇଥିଲି ଆପଣଙ୍କୁ ଯେଉଁ କେଉଁ ଜାଗାକୁ ଯାଇଥିଲେ। ଏଇଠି ତଳକୁ ଓହ୍ଲେଇବା, ଆମର ଗେଟ୍ଟା ଏଇଠି, ଗେଟ୍ ବୋଲି ଗୋଟେ ଅଲଗା ଷ୍ଟାଇଲ୍। ଏଇଠି ଦେଖନ୍ତୁ ଖାଲି ବାସ୍ ଖସିଗଲା, ଦେଖିଲେ କେମିତି ଷ୍ଟାଇଲ୍। ବାସ୍ ଇଏ ରହିଲା ଆମର ବାଡ଼ି ଏରିଆ, ଘର ସିଆଡ଼େ, ଇଆଡ଼ୁ ବିଲ ଷ୍ଟାର୍ଟ ହେଲା। ଏଇ ବିଲଟା ହେଉଛି ଆମର ପୁରା ହେଇ ସେ ଲାଷ୍ଟ ଯାଏ, ଏଇ ବିଲଟା ଯେଉଁ ଯାଇଛି ପୁରା ଲାଷ୍ଟ ଯାଏ ଆମର ହେଲା। ତ ମୁଁ ବର୍ତ୍ତମାନ ବିଲ ଭିତରେ ଚାଲିଛି। ଏଇ ଦେଖ ତା ମା ଆସିଲା, ଏଇ ଦେଖ କେମିତି କାମୁଡ଼ିବା ପାଇଁ ଆସିବ। ଦେଖ ମୁଁ ଖାଲି କ୍ୟାମେରାଟା ଦୂରରୁ ଦେଖେଇଛି, ପାଖ ଆଡ଼କୁ ଆସିବ। ଦେଖ ଆସିଲା, ରୁହ ରୁହ ରୁହ, ଆସିବ ରୁହ। ଚାଲ ଆମେ ଖାଲି ଆଗକୁ ଯିବା, ଆମେ ସେଇ ଜାଗାକୁ ଯିବା ହେଲା। ସେମାନେ ଏରିଆକୁ ପ୍ରୋଟେକ୍ସନ୍ ଦେଉଛନ୍ତି। ସେପଟୁ ଜଣେ ଆଇଲାଣି, ଏପଟେ ଜଣେ ସେପଟେ ଜଣେ, ତା ବାପା ମା ଦୁଇ ଜଣ ଯାକ ସେଇଠିକି ଏଇଠି ଅଣ୍ଡା ଦେଇଥିଲେ, ଆମେ ଦେଖିଥିଲେ ହେଲା। ରୁହ ଆସୁଛି କି ଦେଖିବା କେମିତି ପାଟି କରୁଛି, ଶୁଣାଯାଉଛି ଆପଣଙ୍କୁ? ଚାଲ ଏଇଠିକି, ଏଇଠି ଏଇ ଜାଗାରେ କେଉଁଠି ଗୋଟେ ଥିଲା। ତା ପିଲା ପାଖକୁ ଆମେ ଆସିଲା ବେଳକୁ ଦେଖନ୍ତୁ ସେ ବେଶୀ ପାଟି କରୁଛି। ହାଇ ସେଇଠି ଦେଖନ୍ତୁ, ଏଇଠି ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏ କୁନ୍ଦୁରୁ ପିଲା ଦେଖ, ଏଇଟା ଗୋଟେ ପିଲା ହେଇଛି, ଏଇଠି ତା ଅଣ୍ଡା ଗୋଟେ ଅଛି, ଏ ଅଣ୍ଡା ସବୁ ଫାଟି ଯାଇଛି। ଆଉ ଏଇପଟେ ଗୋଟେ ପିଲା ଏଠିକି ପଳେଇଗଲାଣି, ରୁହ ନେଇ ଆସେ। ଏଇଠି ଗୋଟେ, ଆଉ ଏଇଠି ଗୋଟେ ଦେଖ, ଚାରି ଜଣ, ଚାରି ଜଣ, ଏଇଠି ତିନି ଜଣ, ଆଉ ଏଇଟା ଅଣ୍ଡା ଗୋଟେ, ଚାରି ଜଣ ହେଲା। ୱା କୁନ୍ଦୁରୁ ପିଲା ଦେଖ, ତା ମା ହାଇ ସେଇଠି ଆସି ପାଟି କରୁଛି। ଆରେ ମୁଁ ନଉନି, ମୁଁ ନଉନି, କିଛି କରୁନି ହେଲା, ମୁଁ ଖାଲି ଦେଖିବା ପାଇଁ ଆସିଛି। କୁନ୍ଦୁରୁ ପିଲା, କୁନ୍ଦୁରୁ ପିଲା ଦେଖୁଥିଲେ ତ କେତେ ବଢ଼ିଆଟା କୁନ୍ଦୁରୁ କୁନ୍ଦୁରୁ। ଚାଲ ଏଇଠି ରଖିଦେବା, ରଖିଦେବା। ଖରା ପ୍ରବଳ ହେଉଛି ନା। ହଉ ଶୋଇପଡ଼ ଶୋଇପଡ଼ ଶୋଇପଡ଼। ତ ମା ଆସିକି ସେଠି କାଚରକା କାଚରକା ହାଇ ସେଠି ଆଉ ଜଣେ ଆଇଲାଣି ଦେଖ। ଆଉ ହଉ ପଳଉଛି ହେଲା, ତମ ଥାଉ ଥାଉ, ମୁଁ ପଳଉଛି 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 ପଳଉଛି, ପାଟି କରନି, ଚାଲ ପଳେଇ ଚାଲ।
ଆଇଲା ଆଇଲା ଆଇଲା, ମୁଁ ନେଇନି ନେଇନି, କହିଥିଲି ନା କାମୁଡ଼ିବା ପାଇଁ ଆସିବ ପୁରା ଅଲଗା ପ୍ରକାର। ଦେଖ, ଆସୁଛି ଆସୁଛି ଆସୁଛି, ଆଇଲା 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 ଆଇଲା। ଆରେ ନେଇନି, ଏଇଟା କ୍ୟାମେରା, ଏଇଟା ତ ମୋର ପିଲା ନୁହଁ। ସିଏ ଭାବୁଛି କଳାଟା ଦେଖାଯାଉଛି କ୍ୟାମେରାଟା ତ, ଭାବୁଛି ଏଇଟା ତା ପିଲା ବୋଲି। କାଚରକା ପୁରା ଏରିଆ ଘେରିଦେଲା। ଦେଖନ୍ତୁ ସମସ୍ତେ ମିଶିକି କେତେ ଜଣ। ମୁଁ ନେଇନି ଲୋ ତମକା ପିଲା। ଦେଖିଦେଲେ ଆପଣ, ଏମାନେ ଏଇ ବିଲରେ ରୁହନ୍ତି ଆଉ ବିଲରେ ଅଣ୍ଡା ଦିଅନ୍ତି ହେଲା। ଅଲଗା ଅଲଗା ଜାଗାରେ ଆକୁ ଅଲଗା ଅଲଗା ନାଁରେ ଡାକନ୍ତି। ବହୁତ ଜଣଙ୍କୁ ପଚାରିଥିଲି କି ଆପଣଙ୍କ ସେପଟେ ଆକୁ କ'ଣ କହି ଡାକନ୍ତି। କିଏ କିଏ କହିଛନ୍ତି, କେତେ ପ୍ରକାର ନାଁ ସେମାନେ କହିଥିଲେ, ମୁଁ ଆକ୍ଚୁଆଲି ଭୁଲି ଯାଇଛି। ଆଉ ଥରେ କମେଣ୍ଟ କରି କହିଦେବେ, ଏଇ ଚଢ଼େଇକୁ ଆପଣ ଯଦି ଦେଖିଛନ୍ତି, ଆକୁ ଆପଣଙ୍କ ସେପଟରେ କ'ଣ ନାଁ କୁହନ୍ତି ହେଲା। ଆମର ଏପଟେ ଆକୁ ହୁଟେଟେ କୁହନ୍ତି। ତ ଫ୍ରେଣ୍ଡ, ଆସି ବର୍ତ୍ତମାନ ପହଞ୍ଚିଲି ଘରେ। ବାକି ଗରମ ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେଭେଲ୍ ହେଉଛି। ତ ବର୍ତ୍ତମାନ ଏଇଠି ଗୋଟେ କ'ଣ ଚାଲିଛି ଦେଖନ୍ତୁ, ଆମର ଗୋଟେ ଖତରନାକ ଜିନିଷ ତିଆରି କରାହେଉଛି। ଦେଖନ୍ତୁ, ତାଟିଆ, ଗ୍ଲାସ୍, ସେଥିରେ ବିଟ ଲୁଣ। ଏଇ ଜିନିଷଟା କ'ଣ କୁହନ୍ତି କେଲି, ତୁମେ କହିଦିଅ।
ପୁଦିନା।
ପୁଦିନା ଚଟଣି ହେଇକି ରଖାହେଇଛି ହେଲା। ଏଥିରେ ବର୍ତ୍ତମାନ କ'ଣ ତିଆରି କରିବ?
ଜୁସ୍।
ପୁଦିନା ଜୁସ୍ ତିଆରି ହେବ। ତ ଏଥିରେ ଦେଖନ୍ତୁ, ଫ୍ରିଜ୍ରୁ ପାଣି ଆସିଯାଇଛି ଗୋଟେ ବୋଟଲ। ଚାଲ, କେମିତି କ'ଣ ତିଆରି କରୁଛନ୍ତି ଦେଖନ୍ତୁ। ପୁଦିନାକୁ ଚଟଣି କରି ରଖାହେଇଥିଲା। ଏଇ ଯେଉଁ ଚଟଣିଟା ତିଆରି କରୁଛି, ଏଥିରେ କ'ଣ କ'ଣ ପକା ହେଇଛି?
ଜିରା ଗୁଣ୍ଡ ପକେଇଛି ଆଉ ଲେମ୍ବୁ ରସ, ଲୁଣ ପଡ଼ିଛି। ପାଣି ଦେଲା ପରେ ଆଉ ଲୁଣ ପଡ଼ିବ, ଏଇ ବିଟ୍ ଲୁଣ ପଡ଼ିଛି।
ଓକେ, ତ ଏତିକି ଜିନିଷ ପକେଇ ଆଉ ଗ୍ରାଇଣ୍ଡିଙ୍ଗ କରାହେଇଛି। ବାକି ଦେଖନ୍ତୁ କେମିତି କ'ଣ ଦିଆହେଉଛି। ଏଇଟା ବିଟ ଲୁଣ ପକା ହେଲା, ତାପରେ ଯେଉଁ ଫ୍ରିଜ୍ରେ ପାଣି ଥିଲା ସେଇ ପାଣିକୁ ଢଳା ହେଲା। ଦେଖନ୍ତୁ, ଜବରଦସ୍ତ ଟେଷ୍ଟ। କିନ୍ତୁ ସେଦିନ ଯେଉଁ ବିରିୟାନୀ ତିଆରି ହେଇଥିଲା ସେଇଦିନ ମୁଁ ଖାଇଥିଲି, ଦେଖିଥିଲେ, ସରି ପିଇଥିଲି, ଆପଣ ଦେଖିଥିଲେ, ପୁରା ଟେଷ୍ଟ ନେକ୍ସଟ ଲେଭେଲ୍ ଥିଲା ହେଲା। ଆଜି ବି ଏଇଟା ପୁରା ଜବରଦସ୍ତ ଟେଷ୍ଟ ରହିବ, ଆପଣ ଖାଲି ଦେଖିଦିଅନ୍ତୁ। ଆଗ କ'ଣ ମୋ ପାଇଁ ତିଆରି କରିଦେଇଦେଲ? ଆଗ ମୁଁ ପିଇବି। ଓକେ, ଚାଲ, ମୁଁ ପିଇଦେଲି ହେଲା। ଦେଖ, ଟେଷ୍ଟ ପୁରା ଜବରଦସ୍ତ ହେଲା। ମୁଁ ପିଇକି କହିଦେଉଛି ଆପଣଙ୍କୁ ସାଙ୍ଗେ ସାଙ୍ଗେ, ପୁରା ନେକ୍ସଟ ଲେଭେଲ୍ ହେଲା। ବାବୁ ଭାଇ ତ ଓକେ, ଚାଲ ବାବାଙ୍କୁ ଦବା। ଟେଷ୍ଟ କେମିତି କ'ଣ ଅଛି ଖାଲି ପଚାରି ବୁଝିବାର ଅଛି। ବାବା ଏଇଠି ଜାଲ ସଜ କରୁଛନ୍ତି। ଏଇଟା ପିଇଲେ ବାବା କେମିତି କିସ ଅଛି କହିଲ ପିଇକି?
କିସ ଏଟା?
ଏ ଭାଙ୍ଗ। ନା ନା, ପିଅ, ପିଇକି କୁହ କେମିତି କି ଅଛି। ଜାଣିପାରିଲ କି? ପୁଦିନା ଜୁସ୍, ପୁଦିନା ପତ୍ରକୁ।
ପୁଦିନା ପତ୍ର କେଉଁଠୁ ଆଣିଲୁ?
ମୁଁ କାଲି ନା ପରଦିନ ଆଣିଥିଲି, ବିରିୟାନୀ ତିଆରି କରିଥିଲି, ସେଥିପାଇଁ ଆଣିଥିଲି ଜୁସ୍ କରିବା ପାଇଁ। ଏଇଟା ବଢ଼ିଆ ହଜମ ହେବ ପୁରା, ବହୁତ ବଢ଼ିଆ ଜିନିଷଟା। ଭଲ ନା? ଟେଷ୍ଟ ବଢ଼ିଆ ହେଇଛି।
ଖାଇନେ ଅବଶ୍ୟ ଇଏ ହୁଏ।
ହଁ।
ଗ୍ୟାସ୍ ଫ୍ୟାସ୍ ହୁଏ।
ହଁ, ବଢ଼ିଆ ଜିନିଷଟା ସିରିୟସଲି ହେଲା। ବର୍ତ୍ତମାନ ଆଉ ଦୁଇଟା, ଗେଲିଙ୍କର ଗୋଟେ, ମାଆଙ୍କର ଗୋଟେ ହେଲା। ଏଇଠି ଦେଖନ୍ତୁ, ମା ବର୍ତ୍ତମାନ ରୋଷେଇବାସ ଷ୍ଟାର୍ଟ କରିସାରିଲେଣି। ମାଛ ବର୍ତ୍ତମାନ ଦେଖନ୍ତୁ ରୋଷେଇ ହେଉଛି। ଏଇଠି ଚିଙ୍ଗୁଡ଼ି ଦେଖ, ହଳଦୀ ଲୁଣ ଗୋଳା ହେଇକି ଅଛି। ନିଅ, ଏଇଟା ପିଅ, କେମିତି କ'ଣ ଅଛି କୁହ। ଭାଙ୍ଗ କେମିତି, ବଢ଼ିଆ ନା? ନା ଟେଷ୍ଟ ବଢ଼ିଆ ତ?
ଲୁଣ
ହଁ, ଯାହାହେଲେ ବି ଟେଷ୍ଟ ଭଲ ନା? ହୁଁ, ବଢ଼ିଆ ଜିନିଷଟା। ଓକେ, ତ ଆମର ଟିକେ ପୁଦିନା ଜୁସ୍ ବର୍ତ୍ତମାନ ପିଇ ଦିଆହେଲା। ଏବେ ମାଛ ରୋଷେଇ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଏଠି ଦୁନିଆ ପ୍ରକାର ଜିନିଷ ଦେଖନ୍ତୁ କଟାକଟି ରଖାହେଇଛି। ଆଳୁ ସରୁ ସରୁ, ଆଳୁ ମୋଟା ମୋଟା। ଆଉ ଏଇଟା ଦେଖନ୍ତୁ ବିଲାତି, ଏଇଟା ପିଆଜ ଲଙ୍କା କାଟିକି ରଖାହେଇଛି। ଏଠି ପିଆଜ ଲଙ୍କା କାଟିକି ରଖାହେଇଛି। ଏପଟେ ତ ଦେଖିଦେଲେ ମାଛ ଆଇଟମ୍। ତ ରୋଷେଇବାସ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିବ। ଆଉ ବର୍ତ୍ତମାନ ଦେଖନ୍ତୁ ବଢ଼ା ବଢ଼ି ଚାଲିଛି ଭାତ। ଆଉ ଏଇଟା ରହିଲା କ'ଣ କହିଲି, ପୋଡ଼ା ନା ପୋଡ଼ା। ଇଏ ଦେଖନ୍ତୁ କେରାଣ୍ଡି ମାଛ ଭଜା, ଏପଟେ ବି ଭଜା ବଢ଼ିଲା ନା କ'ଣ?
ଏଇଟା ଟିକେ ଚଡ଼ଚଡ଼ି ଭଳିଆ ଅଛି।
ଓକେ, ଆଉ ଏଇଟା ଦେଖନ୍ତୁ, ଏଇ ଯେଉଁ ଚିଙ୍ଗୁଡ଼ି କଷା। ୱାଓ, ଏଇଟା ପୁରା ଜବରଦସ୍ତ ହେଇଛି। କଷାଟା ଟିକେ ଝୋଳ ଝୋଳ ହେଇଛି ନା?
ନା, ବେଶୀ ନାହିଁ।
ଅଳ୍ପ ଅଳ୍ପ ଅଛି ନା? ହଁ, କଷା କଷା ହେଇଛି, ବଢ଼ିଆ ହେଇଛି। ୱାଓ, ଜବରଦସ୍ତ ଦେଖାଯାଉଛି କିନ୍ତୁ ସିରିୟସଲି।
ଟିକେ ଝୋଳ ନ ରହିଲେ ଖାଇବନି।
ହୁଁ, ନାଇଁ, ବହୁତ ବଢ଼ିଆ ଦେଖାଯାଉଛି ସିରିୟସଲି। ଓକେ, ଚାଲ ବାଢ଼ି ଦିଅନ୍ତୁ, ତାହେଲେ ଖାଇବା ଷ୍ଟାର୍ଟ କରିବା। ଆଉ ବାସ୍ ଆସିଗଲା ବର୍ତ୍ତମାନ ଆମର ଭାତ ହରକା। ଆକୁ ଟିକେ ଗୋଳେଇକି ଦେଇଦିଏ ହେଲା। କେମିତି ସହିଛି ପୋଟଳ ଦେଖ, ଏପଟକୁ ଇଏ ଲାଞ୍ଜ, ସେପଟକୁ ସିଏ ଲାଞ୍ଜ, ଗୋଟେ ରଙ୍ଗ କଥା। ଆଉ ଓକେ, ଟିକେ ଚାଲ ଅଳ୍ପ ଟିକେ ହେଲେ ଝୋଳ ଦେଇଦେବା। ତାପରେ ଏଇ ଯେଉଁ ମାଛ ଅଛି, ପୁରା ମାଛକୁ ଦଳି ଦେବାର ଅଛି। ଦେଲେ ସେମାନେ ପେଟେ ଖାଇବ, ଟେନସନ୍ ନିଅନି। ଫ୍ୟାନ୍ ଲାଗିଗଲା ସେପଟେ। Okay, thank you, thank you. ଚାଲ ପୁରା ଭଲକି ଗୋଳେଇ ଦିଆକୁ ହେଇଗଲା। ନିଅ, ଷ୍ଟାର୍ଟ। ଶୁଖିଲା ଭାତ ଅଲଗା ଦିଆହେଉଛି, ଶୁଖିଲା ଭାତ ବି ଖାଇପାରିବ ହେଲା। ଶୁଖିଲା ନା ମାଛ ଗୁଡ଼ା? ଓକେ, ଆଉ ପିସ୍ ମାଛ ଖଣ୍ଡେ ତୁମେ ନିଅ, ଆଉ ତୁମେ ବି ଖଣ୍ଡେ ନିଅ, ଦୁଇ ଜଣ ଖାଅ। ଚାଲ ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ମୋତେ ଭୋକ ପ୍ରବଳ ଲାଗିଲାଣି ସତରେ ହେଲା। ଭାତ ଦୁଇଟା ଭାଙ୍ଗିଦେଲି ଦେଖନ୍ତୁ। ଆଉ ଇଏ ରହିଲା ଚିଙ୍ଗୁଡ଼ି କଷା, ଅଳ୍ପ ଅଳ୍ପ ଯେଉଁ ଝୋଳ ଥିଲା ତାକୁ ଢାଳିଦେଲି, ଏମିତି ଏମିତି ଗୋଳେଇଦେଲି। ଆରେ ତୁମର ଲୋଭ କାଇଁ ପକଉଛ? ଖାଇବା ବସୁନ, ତୁମର ବସୁନ, ଆସ ସମସ୍ତେ ବସ। ଚାଲ ନେଲି। ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଖଟା ନବ?
ନା, ଖଟା ନେବିନି। ଆମର ଏଠି ମାଛ ଖଟା ହେଇଛି ହେଲା। ମୋତେ ମାଛ ସେତେ ବେଶୀ ଭଲ ଲାଗେନି, ଚିଙ୍ଗୁଡ଼ି ଦେଖ କେମିତି କ'ଣ ଦେଖାଯାଉଛି, ପୁରା ଜବରଦସ୍ତ। ଆମ ଗଡ଼ିଆରେ ଥିଲା ବଡ଼ ବଡ଼ ଚିଙ୍ଗୁଡ଼ି, ଯେଉଁ ମୋଟା ମୋଟା ଗୋଡ଼ ବାଲା ଚିଙ୍ଗୁଡ଼ି। ଅଲଗା ପ୍ରକାର ଟେଷ୍ଟ ଅଛି, ଅଲଗା ପ୍ରକାର। ଆଳୁଟାକୁ ଟିକେ ଦଳି ଦେଇକି ଯେଉଁ ଗ୍ରେଭି ଗ୍ରେଭି ଟାଇପ୍ର ରହିବ, ତାକୁ ଏଇଭଳିଆ ହାତକୁ ନେଇ ନେବାର ଅଛି। ଦେଖନ୍ତୁ ଏଇଭଳିଆ। ଭାଇ, ଟେଷ୍ଟ ପୁରା ନେକ୍ସଟ ଲେଭେଲ୍, ସିରିୟସଲି ପୁରା ନେକ୍ସଟ ଲେଭେଲ୍। ଯେଉଁ ଝୋଳଟାର ଦେଖନ୍ତୁ, ଏଇ ଯେଉଁ ଚିଙ୍ଗୁଡ଼ିଟାକୁ ଭାଙ୍ଗି ଦେଇଛି ପୁରା, ଯେଉଁ ଗ୍ରେଭିରେ କି ଏମିତି ବୁଡ଼େଇ ନେଇ। ଶୁଣ ଶୁଣ ଶୁଣ, ଗୁଣ୍ଡରୁ ଶୁଣ, ଏଇଟାକୁ ଚୁବେଇଲ ଚିଙ୍ଗୁଡ଼ି ମୁଣ୍ଡଟା ହେଲା, କେମିତି କ'ଣ ଟେଷ୍ଟ ଅଛି କହିବ। ମା, ଖଣ୍ଡେ ନିଅ ଚିଙ୍ଗୁଡ଼ି, ନିଅ ଖଣ୍ଡେ ନିଅ, ଆରେ ନିଅ ନିଅ। ଦେଖ, ପୁରା ଏଟାକୁ ଇଏ କରିଦେଲି, ଦେଖନ୍ତୁ ଏଇଭଳିଆ ନେଇନେଲି, ଝୋଳଟା ବାହାର କରିଦିଏ। ନେଲ, ଖାଇଗଲେ କେମିତି ଅଛି, ଟେଷ୍ଟ ଅଛି କି ନାହିଁ ମୋତେ କୁହ। ନା ନା, ମୁଁ ଆଉ ନେବିନି, ତ ଖାଇ କୁହ କେମିତି କ'ଣ ଅଛି। ବଢ଼ିଆ ନା? ଜବରଦସ୍ତ ଜବରଦସ୍ତ। ନା ନା, ମୁଁ ନେବିନି ଆଉ, ମୁଁ ମାଛ ବେଶୀ ଖାଏନି, ମୋତେ ଆହୁରି କ'ଣ ହବ, ସେଇଥିରୁ ଟିକେ ଖାଇଲେ ତ। ଓକେ, ଟେଷ୍ଟି।
କିଏ କିଏ ତମେ କିଏ?
ମତେ ଜାଣିପାରୁନି? ମୁଁ ହଉଛୁ ସେଇ ନେତା, ଭିଡ଼ିଓ ଆରମ୍ଭରେ ଯୋଉ ନେତା ପାଖରୁ ତୁ ମଦ ମାଂସ ଖାଇକି ଆଉ ଟଙ୍କା 500 ନେଇକି ଭୋଟ ଦେଇଥିଲୁ। ମୁଁ ଆଜି ଇଲେକ୍ସନରେ ଜିତି ଯାଇଛି।
ଆଜ୍ଞା ବାବୁ, ଆପଣ ତ ଜିତିଗଲେ, ମୋ ବେକଟା ଆସି କାହିଁକି ଏବେ ଚିପୁଛନ୍ତି?
ଆବେ, ତୁ ମତେ ଦାନୀ ହରିଶ୍ଚନ୍ଦ୍ର ଭାବିଲୁ ନା କଣ ବେ? ମଦ ମାଂସ ଟଙ୍କା 500ରେ ଯୋଉ ସବୁ ପଇସା ଖର୍ଚ୍ଚ ହେଇଥିଲା, ସେ ସବୁ ମୋର ଗୋଟେ ଇନଭେଷ୍ଟମେଣ୍ଟ ଥିଲା। ଏଇଟା ଗୋଟେ ପ୍ରକାର ମୋର ବିଜନେସ୍। ଏବେ ଯୋଉ 5 ବର୍ଷ ମୁଁ ରହିଲି, ତମରି ବେକ ଚିପିକି ପରା ଏ ସବୁ ପଇସାକୁ 10 ଗୁଣା କରିକି ଆଦାୟ କରିବି।
ତାମାନେ ଆପଣ ଯୋଉ କହିଥିଲେ ଆଉ ରାସ୍ତା କାମ କରିଦେବେ, ପାଇପ୍ ଲାଇନ୍ କରେଇଦେବେ, ଆହୁରି ସବୁ କେତେ କଣ ସୁବିଧା କରିଦେବେ, ସେସବୁ କଣ ଆଉ ହବନି?
ଆରେ ହବ ନା, ସବୁ ହବ, କିନ୍ତୁ ଆମ ଷ୍ଟାଇଲରେ। ଯଦି 10 କୋଟି ଟଙ୍କାରେ କାମ ଆସିବ, 2 କୋଟି ଟଙ୍କାରେ କାମ ଆମେ କରିବା, ଟୋଟାଲ 8 କୋଟି ଆମେ ମିଶିକି ଖାଇବା। ଆଉ ତମେ ସବୁ କେହି ପ୍ରଶ୍ନ କରିପାରିବନି, କାହିଁକି ନା ତମର ଭୋଟ ଆମେ କିଣିକି ନେଇଛୁ। ତମେ ଯଦି ନିଜ ଇଚ୍ଛାରେ ଦେଇଥାନ୍ତ, ତାହେଲେ ତମେ ଆମ ଉପରେ ପ୍ରଶ୍ନ କରିପାରିଥାନ୍ତ। ଯେହେତୁ ଆମେ କିଣିକି ନେଇଛୁ, ତମର କହିବାର କୌଣସି ଅଧିକାର ନାହିଁ।
ତମ ଭଳିଆ ଚୋର ନେତାକୁ ମୁଁ ଚିହ୍ନି ପାରିଲିନି। ଲୋଭରେ ମଦ ମାଂସ ଟଙ୍କା 500 ଖାଇକି ତମକୁ ଭୋଟ ଦେଇ ଦେଇକି ବହୁତ ବଡ ଭୁଲ କରିଦେଇଛି।
ଏବେ ପସ୍ତେଇଲେ ଆଉ କ'ଣ ହବ? ଏବେ ତୁ 5 ବର୍ଷ ପସ୍ତଉଥା, ଆଉ ମୁଁ 5 ବର୍ଷ ଲୁଟି ଚାଲିବି। ଆଉ ଚୋର ଫୋର କ'ଣ କହୁଛୁ ବେ? ମୁହଁ ସମ୍ଭାଳି କଥାବାର୍ତ୍ତା କର। ଏବେ ମୁଁ ପାୱାରରେ ଅଛି, ଥାନାରେ ପୁରେଇକି ଚକି ପେସେଇ ଦେବେ ଯେ ନାମ ନଉଥିବୁ।
ନାଇଁ ସାର୍, ସେମିତି କରନ୍ତୁନି। ମୋର ସ୍ତ୍ରୀ, ପିଲା, ଛୁଆ, ସଂସାର ଅଛି, ସବୁ ଭାସିଯିବା। ଭୁଲ ହେଇଛି ସାର୍।
ତ ଫ୍ରେଣ୍ଡ, ଆଜିର ଏଇ ଛୋଟିଆ ବ୍ଲଗ୍ଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି କହିବେ। ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିବା। ଆଉ ଆଜିର ବ୍ଲଗ୍ ଛୋଟିଆ ପଛର କାରଣ କ'ଣ ଜାଣିଛନ୍ତି? ବର୍ତ୍ତମାନ ଆମର ବହୁତ ସାରା କାମ ଅଛି, ତ ବହୁତ ସାରା କାମ କରିବାର ଅଛି, ସେଥିପାଇଁ ଭିଡ଼ିଓକୁ ଆଉ ଲମ୍ବା କରେଇ ହେବନି। କ'ଣ କାମ ଅଛି, ଆଗକୁ ଗୋଟେ ସରପ୍ରାଇଜ୍ ଭିଡ଼ିଓ ଆସିବାର ଅଛି। ସରପ୍ରାଇଜ୍ ବୋଲି କାଲିକି ସେଇଟା ଆସିବ ହେଲା। ଏ ଭିଡ଼ିଓରେ ମୁଁ କିଛି ବି ସେ ବିଷୟରେ କହିବିନି, ବାସ୍ କାଲିର ଭିଡ଼ିଓକୁ ଆପଣ ଅପେକ୍ଷା କରିଥାନ୍ତୁ। ଓକେ, ତ ଆଜିର ଭିଡ଼ିଓରେ ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ କଥା କହିଛି, ଯଦି ବୁଝିପାରୁଛନ୍ତି ନିହାତି କମେଣ୍ଟ କରି କହିବେ ଆପଣଙ୍କ ଓପିନିଅନ୍। ଓକେ, ତ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଆମେ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।